ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀଙ୍କ ସହ ପ୍ରାଇଭେଟ ଡିନର କରିବାକୁ ଚାହୁଁଛନ୍ତି କି? ଏଥିପାଇଁ ବର୍ତ୍ତମାନ ସମୟ ଆସିଛି, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ତେବେ ଏଥିରେ କେବଳ ଡିନର କରିବେ ତା ନୁହେଁ, ଶପଥ ଗ୍ରହଣ ସମାରୋହର ଟିକେଟ୍ ମଧ୍ୟ ମିଳିବ। ବାସ୍ତବରେ ରିପବ୍ଲିକାନ ପାର୍ଟିର ଧନୀ ପ୍ରାର୍ଥୀ ବା ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ସହିତ ପ୍ରାଇଭେଟ ଡିନର କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ ପ୍ରାୟ 2 ନିୟୁତ ଡଲାର, ଯାହା ଭାରତୀୟ ମୁଦ୍ରାରେ 17 କୋଟି ଟଙ୍କା। ଟ୍ରମ୍ପ ଭାନ୍ସ ଇନାଗୁରାଲ କମିଟି ବେନିଫିଟ୍ସ ଶୀର୍ଷକ ଏକ ବିଜ୍ଞାପନ ଅନୁସାରେ, ଯେଉଁ ବ୍ୟକ୍ତି ଟ୍ରମ୍ପ ଭାନ୍ସଙ୍କ ପାଇଁ 1 ନିୟୁତ ଡଲାର କିମ୍ବା 2 ନିୟୁତ ଡଲାର ଦେବେ, ସେମାନଙ୍କୁ ଜାନୁଆରୀ 19ରେ ହେବାକୁ ଥିବା ବିଶେଷ କାର୍ଯ୍ୟକ୍ରମରେ ବିଶ୍ୱର ଏହି କ୍ଷମତାଶାଳୀ ଦମ୍ପତିଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବାର ସୁଯୋଗ ମିଳିବ। ଏହା ବ୍ୟତୀତ ଡିନରରେ ଉପସ୍ଥିତ ଥିବା କିଛି ଲୋକଙ୍କୁ ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହର ଛଅଟି ଟିକେଟ୍ ବି ଦିଆଯିବ। ଏହା ବ୍ୟତୀତ ସେହି ବ୍ୟକ୍ତିଙ୍କୁ ଆମେରିକାର ଉପରାଷ୍ଟ୍ରପତି ପଦ ଲାଗି ନିର୍ବାଚିତ ସିନେଟର ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ଉଷାଙ୍କ ସହିତ ଡିନର କରିବାର ସୁଯୋଗ ମଧ୍ୟ ମିଳିପାରେ। 50,000 ଡଲାରରୁ 1 ନିୟୁତ ଡଲାର ମଧ୍ୟରେ ଅର୍ଥ ଦେଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଘାଟନୀ ଉତ୍ସବର ସନ୍ଧ୍ୟାରେ ଆୟୋଜିତ ଷ୍ଟାର ଲାଇଟ୍ ବଲ୍ରେ ଭାଗ ନେବାର ଅବସର ମଧ୍ୟ ମିଳିବ। ବାସ୍ତବରେ ଆମେରିକାର ଉଦ୍ଘାଟନୀ ସମାରୋହ ଲାଗି ଅର୍ଥ ଯୋଗାଡ଼ କରିବା ରାଷ୍ଟ୍ରପତିମାନଙ୍କ ଲାଗି ଏକ ସାଧାରଣ କଥା, କାରଣ କରଦାତାମାନଙ୍କର ଅର୍ଥ ଶପଥ ଗ୍ରହଣ ଓ କ୍ୟାପିଟାଲରେ ଉଦ୍ଘାଟନୀ ଲଞ୍ଚ ଭଳି ଆନୁଷ୍ଠାନିକ ସମାରୋହ ଲାଗି ହିଁ ନିର୍ଦ୍ଧାରିତ ହୋଇଥାଏ। ଘରୋଇ ଦାନ ଉଦ୍ଘାଟନୀ ପରେଡ୍, ସଙ୍ଗୀତ କାର୍ଯ୍ୟକ୍ରମର ବ୍ୟୟକୁ ଭରଣା କରିଥାଏ। ଇଣ୍ଡିପେଣ୍ଡେନ୍ସର ରିପୋର୍ଟ ଅନୁସାରେ 2021ରେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉଦ୍ଘାଟନୀ କମିଟି ଲୋକଙ୍କ ନିକଟରୁ 5 ଲକ୍ଷ ଡଲାର ଓ କର୍ପୋରେସନ ନିକଟରୁ 1 ନିୟୁତ ଡଲାର ଯାଏଁ ଦାନ ସ୍ୱୀକାର କରିଥିଲା। 2009ରେ ବାରାକ ଓବାମା ତାଙ୍କର ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମ ଲାଗି 53 ନିୟୁତ ଡଲାର ସଂଗ୍ରହ କରିଥିଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।